ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ମୁଁ ପଣସ କଠା ତରକାରୀ କରିବି। ତ ପଣସକୁ ଏତେ ବଡ଼ ବଡ଼ ପିସ୍ କରି କାଟିଛି, କାହିଁକିନା ମୋ ହଜବେଣ୍ଡକୁ ନା ଏଇ ଛୋଟ ଛୋଟ ପିସ୍ ଭଲ ଲାଗେନି ଜମାରୁ। ତ ବଡ଼ ବଡ଼ ପିସ୍ ଏମିତି କଲେ ନା ତାଙ୍କୁ ବହୁତ ଭଲ ଲାଗେ। ତ ଏତିକ ବଡ଼ ବଡ଼ ପିସ୍ ତେଲ ହାତ ହେଇକିନା ମୁଁ ସବୁ କାଟିଛି, ଦେଖିପାରୁଥିବେ। ଏତିକ ଗୋଟେ ଛୋଟ ପଣସ, କଷି ପଣସଟେ, ପ୍ରାୟ ଛୋଟଟେ। ଆଉ ତା ଡେମ୍ଫ ଦେଖିପାରୁଥିବେ, ଡେମ୍ଫ ସହ ଆଣିଥିଲେ ଛୋଟଟେ ପୁରା। ତ ତେଲ ହାତ ହେଇ ହେଇକିନା ମୁଁ କାଟିଲି। ଆଉ ତାପରେ ଏବେ ତାକୁ ଟିକେ ଧୋଇ ଦେଇକି ଏପଟେ ହଳଦୀ ପାଣି କାଟିବା ପୂର୍ବରୁ ଫୁଟେଇ ଦେଇଛି, ମାନେ ଫୁଟିଲାଣି ଟିକେ ବସିଛି। ତ ଏହାକୁ ମୁଁ ଏବେ ଧୋଇ ଦେଇକି ସିଝେଇ ଦେବି, ମାନେ 4-5 ମିନିଟ୍ ସିଝେଇବି, ବେଶୀ ନୁହଁ। ସିଝିଲା ପରେ ତାକୁ ପୁଣି ତେଲରେ ଫ୍ରାଏ କରିବି ଛାଣିକି। ତ ଦେଖନ୍ତୁ, ଆଗକୁ ଜାଣିବେ। ତ ଫାଷ୍ଟ ତ ୟାକୁ ମୁଁ ଏବେ ଧୋଇ ଦେଉଛି, ଆଗେ ଥରେ ଧୋଇଦେବା। ଟାଙ୍କିରୁ ପୁରା ଗରମ ପାଣି ଆସୁଛି, ପୁରା ଟାଙ୍କିରେ ଗରମ, ଏତେ ଖରା ବଢ଼ିଲାଣି, ଟାଙ୍କିରୁ ପୁରା ଗରମ ପାଣି ଆସୁଛି। ତ ଏମିତି ୟାକୁ ଧୋଇ ଦେଉଛି, ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ, ମୁଁ ୟାକୁ ଡାଇରେକ୍ଟ ଗରମ ପାଣିରେ ପକେଇବି।
ଏଇଠି ମୁଁ ମସଲାରେ ନେଇଛି, ଦେଖିପାରୁଥିବେ, ଏଇଠି ନେଇଛି, ଦେଖିପାରୁଥିବେ, ପିଆଜ, ଆଉ ଏଇଠି ହେଲା ଛୋଟ ଛୋଟ ପିଆଜ ବି କିଛି, ଆଉ ମୋତେ ଭଲ ଲାଗିଲା ସେଇଥିପାଇଁ, ଆଉ କିଛି ଅଦା କଟା ଆଉ ରସୁଣ, ଆଉ ଏଇଠି ଶୁଖା ମସଲାରେ ମୁଁ ଡାଲଚିନି ଆଉ ଗୋଟେ ଗୁଜୁରାତି ଆଉ ଗୋଲମରିଚ ଆଉ ଲବଙ୍ଗ ଏତିକ ନେଇକି ବାଟିବି। ଆଉ ତାପରେ ଗୋଟା ଜିରା ଆଉ ଗୋଟା ଧନିଆ ଯଦି ଚାହିଁବେ ଦେବେ। ମୁଁ ମାନେ ଜିରା ଗୋଟା ନେଇଛି, ଧନିଆ ପାଉଡ଼ର ମୁଁ ପେଷ୍ଟ ବନେଇବି। ତ ୟାକୁ ମିଶେଇକି ଏବେ ପେଷ୍ଟ କରୁଛି।
ମସଲା ପୁରା ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ଦେଖିବେ ମୁଁ କେମିତି ରୋଷେଇ କରିବି। ସିଝେଇଥିଲି ନା, ଟିକେ ସିଝିଗଲାଣି, ତାକୁ ଏବେ ମୁଁ କାଢ଼ି ଦେଇକି ତେଲରେ ଫ୍ରାଏ କରିବି। ଏଇଠି ଗୋଟେ ଆଳୁ ମୁଁ ବଡ଼ ନେଇଛି, ବଡ଼ ସାଇଜ୍ର, ଆଉ ୟାକୁ ଆଗେ ଫ୍ରାଏ କରିବି ପଣସ ଭାଜିବା ପୂର୍ବରୁ। ତ ଦେଖନ୍ତୁ, ୟାକୁ ସେଇ ତେଲରେ, ସେଇ କଡ଼େଇରେ ମୁଁ ୟାକୁ ଆଗେ ଫ୍ରାଏ କରିଦେଉଛି। ଏ ଫ୍ରାଏ ହେଇସାରିଲା ପରେ ମୁଁ ପଣସକୁ ଫ୍ରାଏ କରିବି। ପଣସକୁ ଏବେ ମୁଁ ଫ୍ରାଏ କରିଦେଉଛି, ଦେଖିପାରୁଥିବେ।
ଆଉ ଏଠି ଦେଖିପାରୁଥିବେ, ସେଇଥିରେ ମୁଁ ତେଲ ଦେଇଦେଇଛି ଟିକେ। ଆଉ ଏବେ ଏଥିରେ ମୁଁ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ପକେଇଛି ଆଉ ଜିରା, ଗୋଟା ଜିରା ଏତିକ ପକେଇଛି। ତ ୟାକୁ ହେବାକୁ ଦେବି। ହେଲା ପରେ ନା କିଛି ପିଆଜ ମୁଁ କାଟିକି, ମାନେ ଗୋଟେ ପିଆଜ ନିଅନ୍ତୁ କି ଦୁଇଟା, ଯେତିକି ଆପଣ ପଣସ ହିସାବରେ ନେବେ। ତ ମୁଁ ଗୋଟେ ପିଆଜ ନେଇଛି ଛୋଟଟେ, ଆଉ ତାକୁ ଭଲସେ ପୁରା କାଟିକିରି ପକେଇଛି। ତ ୟାକୁ ଏବେ ଭଲସେ ହେବାକୁ ଦେବି। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ପିଆଜ ହେଲା ପରେ ନା ଯେଉଁ ମସଲା ବାଟିକି ରଖିଥିଲି ତାକୁ ପକାଇଦେଲି, ଦେଖିପାରୁଥିବେ। ଆଉ ୟା ଦେହରେ ମୁଁ ହଳଦୀ, ଲୁଣ, ଯାହା ବି ମସଲା ପକାଇକି ଦେଖୁଛି ଆପଣମାନଙ୍କୁ, ଭଲସେ କଷିବି। ତ ଏଇଠି ହଳଦୀ ଦେଇଛି, ମୋର ଯେତିକ ମୋ ହିସାବରେ ମୁଁ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା। ଯେହେତୁ ମୁଁ ବାଟିନି ତା ଦେହରେ, ତ ମୁଁ ଟିକେ ଲଙ୍କା ପାଉଡ଼ର, ଜିରା ମାନେ ଚିଲି ଯେଉଁ ରାଗ ବାଲା ତାକୁ ପକାଇଛି, କଲର୍ ବାଲା ନୁହଁ। ତାପରେ ଦେଖିପାରୁଥିବେ, ମସଲା ପୁରା ମୋର ହେଇ ଆସିଲାଣି। ଆଉ ପୁରା ତେଲ ଛାଡ଼ିବା ଯାଏ କଷିବେ ବଢ଼ିଆ ସେ, କଞ୍ଚା ସ୍ମେଲ୍ ଯିବା ଯାଏ, ନହେଲେ ଟେଷ୍ଟ ଲାଗିବନି ତରକାରୀ। ତାପରେ ଏବେ ଯେଉଁ ସିଝା ଆଉ ଯେଉଁ ଫ୍ରାଏ କରି ରଖିଥିଲି ପଣସକୁ ଏବେ ପକାଇ ଦେଇକି ଭଲସେ ଟିକେ କଷିଦେବି, ଦେଖିପାରୁଥିବେ। ତାପରେ ପାଣି ଦେଇଦେଇଛି, ଆଉ ପାଣି ଟିକେ ବେଶୀ ଦେଇଛି, କାହିଁକିନା ଇଏ ସିଝିବ। ଆଉ ସିଝିଲା ପରେ ମୋର ଯେତିକି ଗ୍ରେଭି ରଖିବା କଥା ରଖିବି। ଟିକେ ଝୋଳ କଲେ କ'ଣ ହୁଏ ନା, ପରେ ଟିକେ ଇଏ ମାନେ ଇଏ ହେଇଯାଏ, ଭଲ ହେଇ ମାନେ ପୁରା ଡ୍ରାଏ ହେଇଯାଏ, ବହୁତ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ପଣସ ତରକାରୀ ମୋର ହେଇଗଲାଣି। ଆଉ ପାଣି ବହୁତ ସାରା ପୁରା ଦେଖିପାରୁଥିବେ, ମୁଁ ପୁରା କମେଇ ଦେଇଛି, ଆଉ ଯେତିକି ରଖିବା କଥା ଝୋଳ ରଖିଛି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ। ପଣସ ତରକାରୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ।